ହାଏ, ହ୍ୟାଲୋ, ନମସ୍କାର, welcome to my blog. ତ ଆଜି ମାନେ ପୁରା ଜଲ୍ଦି ଜଲ୍ଦିରେ, ତ ଏବେ ବାଜିଲାଣି ମାନେ 10ଟା ହେଇଗଲାଣି। ଛୁଆକୁ ସ୍କୁଲ ନେଇକି ମୁଁ ଆଜି ଯିବି ଛାଡ଼ିବା ପାଇଁ। ତ ତାରି ପଛରେ ତାକୁ କେତେ ଜଲ୍ଦି ମୁଁ ତାକୁ ଭାତ ତରକାରୀ ସବୁ ରାନ୍ଧିକି ଦେଇଛି, କାହିଁକିନା ଗେଷ୍ଟ ଆସିଗଲେ ଘରକୁ ଆଉ ବହୁତ ହି ଜଲ୍ଦିରେ। ଛୁଆ ଧର ଧର।
ମୁଁ ସ୍କୁଲ ଯାଉଛି କିଷାନ ଦିଦି ମୁଁ କରୁଛି ତୁ ଆ।
ଯା, ଏବେ ମୁଁ ତାକୁ ନେଇକି ଯିବି ସ୍କୁଲ ଛାଡ଼ିବା ପାଇଁ। ଆଏ, ସ୍କୁଲ ଛାଡ଼ିକି ଆସିଲି ଆଉ ବହୁତ ହି ଗରମ ଆଜି, ଖରା କରିଛି ବହୁତ ଜୋରସେ। ମୋତେ କ'ଣ କହିଲେ ଜାଣିଛୁ? 20 ଟଙ୍କା ନେଇଥିଲା ଆଜି ସେ ବାପାଙ୍କ ଘର ମାଗିକି। ଦେଇ କହିଲା, ମୁଁ କ'ଣ ମୁଁ ଯାହା କିଣିକି ଦେମି। ଦେଖିଲା ନା କୁରକୁରେ। ମୁଁ କୁରକୁରେ ଖାଇଲେ ଗୁରୁମା ଗାଳି ଦେବେ। ମୁଁ ହଉ, 2ଟା ବିସ୍କୁଟ୍ ପ୍ୟାକେଟ୍ ଆଉ 2ଟା କେକ୍। ହଉ, ଦେଖିଲା ORS ପିଇମି। ମୁଁ ORS 20 ଟଙ୍କାର ହେଇଯିବ ନା? କହିଲା 10 ଟଙ୍କାର ହେଇଯିବ। ମୁଁ ହଉ ତାହେଲେ ନୂଆ ବୋଧେ ବାହାରିଥିବ ORS। ଦେଖିଲା ଯାହା ସେଠି ମାଗିବୁ ହେଲା। ଦେଇ ସେ ଦୋକାନ ମୁଁ ତୁ ପିଆ। ସେଇ ଦୋକାନ କହିଲା ଡେଲି ତୁ ପିଉଛୁ ନା? ଅଙ୍କଲ ସହିତ ଯାଉଛି ପିଉଛି। ଯେ ମୁଁ କହିଲି ଅଙ୍କଲ ORS ଅଛି ନା ଲିକ୍ୱିଡ଼? ଦେଖିଲେ ହଁ, ଦେଇଦେଲେ। ଦେଖିଲେ 40 ଟଙ୍କା। ମୁଁ ରଖିଦିଅ। ମୁଁ 20 ଟଙ୍କା ନେଇକି ଆସିଛି। ତୁ ଫୋନ୍ପେ କରିଦେଉନୁ। ପୁଣି ମୋ ଫୋନ୍ରେ ପଇସା ନାହିଁ, ପଇସା କେଉଁଠୁ ଆଣିବି? ମୁଁ ତୁ ପରା କହିଲୁ ମୋତେ 10 ଟଙ୍କାର ବୋଲି। ତୁ ଦେଉନୁ, ରଖିଦିଅନ୍ତୁ। ମାନେ ଦୋକାନ ଆଗରେ ମୋତେ ଅଫେନ୍ସ କରେଇଦେବ ପୁରା। ଡେଲି ଆଇତ ତାକୁ ବାପା ଛାଡ଼ିତେ ଯାଆନ୍ତି, ନହେଲେ କକା ଛାଡ଼ିବା ପାଇଁ ଯାଆନ୍ତି। ଆଉ ଯେହେତୁ ଆମର ବିଲ କାମ ଚାଲିଛି, ବାପା କକା ଦୁଇ ଜଣ ଯାକ ବିଜି, ଯାଇପାରିଲାନି। ତ ବାପା ମୋତେ କହିଲେ ତୁ ନେଇକି ଛାଡ଼ି ଆସିବୁ। କକା ମୋତେ କହିଲେ ସାନ ତୁ ନେଇକି ଛାଡ଼ି ଆସିବୁ। ତ ମୁଁ ନେଇଗଲେ ମୋତେ ପାଠ ପଢ଼ାଉଛି। ଆଉ ଦେଖିଲା ମୁଁ ଯାହା କହିବି ସେୟା ନେବି। ମୁଁ ନା, ମୁଁ ଯାହା କିଣିକି ଦେମି। ତାକୁ 2ଟା ବିସ୍କୁଟ୍ ପ୍ୟାକେଟ୍ କିଣିକି ଦେନି। ଅତି ଦେଇ ବାଧ୍ୟ କଲେ, ଦେଖ ଆଉ ଗୋଟେ ଲେସ୍ ପ୍ୟାକେଟ୍ କିଣିକି ଦେନି, ସରି କୁରକୁରେ ତେଡ଼େ ମେଡ଼େ। ସେ ମୁଁ ଜଷ୍ଟ ଗାଧେଇ ଗୁଧାକି ବାହାରି ଯାଇଛି, ମାନେ ମୁଁ ଜାଣିନଥିଲି ଯିବି ବୋଲି। ଆଉ ତା ପାଇଁ ରୋଷେଇ କଲି ଭାତ, ଡାଲି, ତରକାରୀ, ଆଳୁ ଚଟୁଣି। ତ ହଠାତ୍ କିନା ବାପାଙ୍କ ସାଙ୍ଗ ତାଙ୍କ ଆଣ୍ଟି ବି ଆସିଗଲେ, ଅଙ୍କଲ ଆଣ୍ଟି। ତ ମାନେ କାମ ଉପରେ କାମ ପୁରା ରହିଗଲା। ମାନେ ଧାଁ ଧପଡ଼ ହେଇକି ଯେତେବେଳେ ପୁଣି କହିଲେ ମୁଁ ଛାଡ଼ିବା ପାଇଁ ଯିବି, ତ ମୁଁ ଛାନିଆ ମାନେ ବ୍ରସ୍ କରିକି ଗାଧେଇକି ପଳେଇ ଆସିଲି। ଆଉ ଖାଇବି ନାହିଁ ଏବେ, ମୁଁ ବ୍ରେକଫାଷ୍ଟ କରିବି। ଚାଲ ବ୍ରେକଫାଷ୍ଟ କରିନେବା। ଆଉ ପରେ ଆଜି ମୁଢ଼ି ଖାଉଛି, କାହିଁକିନା ମୁଢ଼ି ପୁରା ସରିଯାଇଥିଲା। ଆଜି ପୁରା ଆଚାର, କାକୁଡ଼ି, ପିଆଜ, ମିକ୍ସଚର୍ ସବୁ ପୁରା ଲାଲି ଲାଲି କରି ଦଳି ଦେଇଛି। ଏବେ ଆମେ ଟମାଟୋ ପକେଇଲିନି, ଟମାଟୋ ନ ପକେଇବି ତ ମୁଁ କହିଲି ଭଲ ଲାଗିବ। ଆଚାରଟା ଥିଲା ନା, କିଣା ଆଚାରଟା। ଖାଅ ଆଲଫା ଦିଦି। ମମି ଆଉ ଦିଦି ପରିବା କାଟାରେ ପୁରା ବ୍ୟସ୍ତ ଅଛନ୍ତି। ଆଜି ପୁରା ମେଞ୍ଚେ ପରିବା କଟା ହେଉଛି, ଘାଣ୍ଟ ହବ ଆଜି। 9 ଜଣ ଲୋକ ଏକ୍ସଟ୍ରା ଖାଇବେ ଆମ ଘର ଛାଡ଼ିକି। ଆମ କାଳୁ ତାର ପୁରା ଆରାମସେ ଶୋଇଛି। ଆଉ ଏପଟେ ଚୁଲିରେ ମୁଁ ବସେଇଛି ଭାତ। ତ ଚାଲ ଟିକେ ବୁଲି ଆସିବା ବିଲ ଆଡ଼ୁ, କ'ଣ ହେଉଛି ଦେଖିବା। ଏଗୁଡ଼ା ସବୁ ହେଉଛି ତଳା, ଆମ ବିଲରେ ତଳା ପଡ଼ିବ, ବହିକି ନେଇକି ଯାଉଛନ୍ତି। ଆଉ ଏଠି ସବୁ ଲୋକମାନେ ସେ ଭାଇ ବହିକି ନେଉଛନ୍ତି। ତାପରେ ସେଠି ସେମାନେ ସବୁ ପଡ଼ୁଛି। ଆମର ଏବେ ରୁଆ ହେଉଛି, ବିଲ ରୁଆ ହେଉଛି। ପ୍ରବଳ ଖରା ହେଇଛି, ଖରାରେ ବି ସେମାନେ କାମ କରୁଛନ୍ତି, ମାନିବାକୁ ପଡ଼ିବ। ମୁଁ ଟିକେ ଚାଲି ଆସିଲି ବୁଲିବା ପାଇଁ। ତ ସେପଟେ ଭାତ ଚୁଲିରେ ବସେଇ ଦେଇକି ଚାଲି ଆସିଛି, ସେ ପାଇଁ ରହିଲିନି, ପଳେଇଗଲି। ଆଉ ପୁଣି ଭାତ ତୁଲି ଯିବ। ଶାଗ କରିକି ମମି ଏବେ ଘାଣ୍ଟ ଉଜାଡ଼ୁଛନ୍ତି। ଆଉ ଚିଙ୍ଗୁଡ଼ି ମାଛ ମୁଁ ଭଲସେ ବାଛିକି ଧୋଇ ଆଣିଛି। ତାପରେ ଘାଣ୍ଟଟା ଉଜାଡ଼ା ହେଲେ ଲୋକମାନେ ଏବେ ଆସିଯିବେ ଖାଇବା ପାଇଁ। କାମ ମାନେ ବହୁତ ବହୁତ କାମ, ବହୁତ ଜୋରସେ ଗରମ ହେଉଛି। ଆଉ ଜାଳ ଦେବି ନା? ଚାଷ ମାନେ ହବ, ଚାଷ କାମ ଷ୍ଟାର୍ଟ ହେଲା ମାନେ କାମ, ବିଲର ଲୋକ ପଡ଼ିବା ମାନେ ଘର କାମ ସେତେ ଜୋରସେ ବଢ଼ିଯିବ, ବହୁତ କାମ। ଆଗରୁ ବହୁତ ଆହୁରି ଚାଷ ହେଉଥିଲା ଯେତେବେଳେ ମୁଁ ଛୋଟ ଥିଲି, ଆଉ ମମି ଏକା ସବୁ ଗାଁରେ ସେଠି ଥିଲେ ଯେତେବେଳେ ଆମେ, ତ ଆହୁରି ବହୁତ ରୋଷେଇ ହେଉଥିଲା। ମାନେ ଏବେ ଏତିକ, ତାହେଲେ ଆଗରୁ କେତେ ରୋଷେଇ ହେଉଥିବ। ତ ସମସ୍ତେ ମିଳିମିଶି କରିଦେଲେ କାମଟା ଟିକେ ହାଲକା ହେଇଯିବ ମମିଙ୍କୁ ବି। ଆମେ ତିନି ଜଣ ଯାକ, ଦିଦି, ମମି, ମୁଁ ପୁରା ଲାଗିଛେ ସକାଳଠୁ, ମାନେ ଏତେ ପର୍ଯ୍ୟନ୍ତ ଆମେ ଟିକେ ମୁଢ଼ି ଖାଇ ଦେଇଥିଲୁ। ଆଉ ସେମାନେ ବି କାମ କରିକି ଆସି ଖାଇବା ପାଇଁ ତାଙ୍କୁ ଟିକେ ଭଲସେ ଖାଇବା ପାଇଁ ନଦେଲେ, କାରଣ ଖାଇବାଟା ଭଲ ହେଲେ ଆଉ ସେମାନେ ବି ଏତେ କାମ କରିକି ଆସିଥିବେ, ତ ତାଙ୍କ ଖାଇବାଟା ଭଲସେ ହେବା ଦରକାର। ତ ସେଥିପାଇଁ ମମି କହିଲେ ନା, ଯାହା ହେଇଯାଉ ପଛେ, ଆମେ ଖାଇକି ନ ଖାଏ, ତାଙ୍କ ଖାଇବାଟା ଯେମିତି ସଫିସିଏଣ୍ଟ ହେବା ଦରକାର ଆଉ ଟେଷ୍ଟ ବି ସେମିତି ହେବା ଦରକାର। ତ ବହୁତ ଜଣ ଭାବନ୍ତି ଯେ ଆମ ଘରେ କିଛି କାମ ନଥାଏ। ଯଦି ସେମାନେ ଆମ ଭିଡ଼ିଓ ଦେଖୁଥିବେ ତ ଦେଖିପାରୁଥିବେ କେତେ କାମ।
ଘର ମାନେ ଗାଁ ଗହଳିରେ ସବୁ ଏମିତି କାମ, ଆଉ ଚାଷ କାର୍ଯ୍ୟ ଟାଇମ୍ରେ ଆହୁରି କାମ। ଏବେ ପୁଣି ଚାଷ ସରିଲା ପରେ ତାପରେ ପୁଣି ଯେତେବେଳେ ଧାନଟା ପୁରା ହେଇଯିବ, ଯେତେବେଳେ ମାନେ ଧାନ କଟା ହେବ, ସେତେବେଳେ ପୁଣି ମୂଲିଆ ପଡ଼ିବେ, ସେତେବେଳେ ପୁଣି କାମ। ତ ମାନେ ଜୀବନରେ କାମଟା ମାନେ କଷ୍ଟ କରିବା ପାଇଁ ପଡ଼େ, ଆଉ କଷ୍ଟ କଲେ କୃଷ୍ଣ ମିଳେ। ଆହୁରି ଗଡ଼ିଆ ଆଉ ଚୁଲି ଅଛି ବୋଲି ତ୍ରାହି, ମାନେ କେତେ କାମ ହେଇଯାଉଛି। ତ ସେମାନେ ବି ଆସିଲେଣି, ଏବେ ଖାଇବେ। ମୁଁ ଯାଏ, ଆସିଲେଣି ସେମାନେ। ମମି ଆଉଛି ନବ, ଆମେ ଖାଇତେ ବସୁଛେ।
ସମସ୍ତେ ଭଲସେ ଖାଇସାରିଲା ପରେ ଏବେ ଆମେ ଦିଦି, ମୁଁ, ମମି ଫାଇନାଲ୍ ଖାଇବା ପାଇଁ ବସିଲେ। ତ ଆମର ଆଜି ହେଇଛି ଭାତ, ଶାଗ, ଦୁଇ ପ୍ରକାର ଘାଣ୍ଟ, ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଆଉ ମାଣ୍ଡିଆ କଙ୍କଡ଼ା ଝୋଳ ହେଇଛି, ଆଉ ଡାଲି। ମୁଁ କଙ୍କଡ଼ା ଝୋଳ ରେସିପି ଦେଖେଇଥାନ୍ତି, ବାକି ଟାଇମ୍ ହେଲାନି। ଆଉ କେବେ ରୋଷେଇ ହେଲେ ମୁଁ ସିଓର ଦେଖେଇବି ମାଣ୍ଡିଆ କଙ୍କଡ଼ା କେମିତି ମମି ରୋଷେଇ କରନ୍ତି, ବହୁତ ଟେଷ୍ଟ। ତ ଚାଲ ଏବେ ବ୍ରେକଫାଷ୍ଟ କରିଦେବା, ବହୁତ ଜୋରସେ ଭୋକ ବି ଲାଗିଲାଣି।
ଏବେ ସବୁ କାମ ସରିଲା ଫାଇନାଲି। କେତେଟା ବାଜିଛି ଦିଦି?
2:35।
2:30। ଏବେ ମୁଁ ପାନମୁଢ଼ି ଖାଉଛି, ହେଲା, ଆଉ କିଛି ନାହିଁ। ତ ଏବେ ଟିକେ ରେଷ୍ଟ ନେବା। ୱାଓ, ବଢ଼ିଆ ଦେଖାଯାଉଛି ନା?
ପୁରା ସେଇପଟରୁ ହିଁ ଘୋଟେଇକି ରହୁଛି।
ଆସିବ ପୁରା ବର୍ଷା। ଏପଟରେ ଆମର ଖରା କରିଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାଡ଼କଡ଼ରେ ବାହା ହେଉଛି। ହେ ହେ ହେ। ଏଇଟା ଆମେ ପିଲାଦିନେ କହୁଥିଲୁ ମ, ଏବେ ବି କୁହାଯାଏ, କୁହନ୍ତି, ମୁଁ ବି କହେ। ତ ପାଣି ପୁରେଇବା ପାଇଁ ପୁଣି ଆସିଲେ। ମାନେ ଯେମିତି ରେଷ୍ଟ କରିବା ଆଗରୁ ସବୁ କାମ ଫିନିଶ୍ କରିକି ଯିବା, ନହେଲେ ପୁଣି ମମି ଡାକ କହିବେ, ସାନୁ ଆଲଫା, ମାନେ ଦେହର ଯାଏନି। ଆମେ ଟିକେ ବସି ପଡ଼ିଲେ ନା କାହା ଦେହର ଯାଏନି ନା ଦିଦି? ସେଇପାଇଁ ସେଥିପାଇଁ ଆମ ଆଖି ଆଗରେ ଯେତେ କାମ ପଡ଼ିବ, ଆମେ ସବୁ ସାରି ସୁରାକି ରେଷ୍ଟ ନେବା ପାଇଁ ଯିବୁ। 5ଟା ବାଜିଲାଣି, ଆଉ ଏବେ ମୁଁ ବାହାରିଛି ଯିବି ବୋଲି ସାଇକ୍ଲିଂ କରିବାକୁ। ତ ଘରୁ ଦିଦି ମମି ଯିବେ ମାର୍କେଟ, ଆଉ ଇଏ ତାର ଜିଦ୍ ଲଗେଇଛି କରିବ ବୋଲି ବେଣୀ। ଦେଖିବା କେମିତି କରୁଛି ବେଣୀ। ଇଏ କି ବେଣୀ କରା? ଏମିତି କରାଯାଏ ନା ବେଣୀ?
ହେଇଗଲା।
Wow, beautiful. କହିନି ମୋ ମୁଣ୍ଡ ଟିକେ ଚିପିଦେ, ମୁଣ୍ଡ ବିନ୍ଧୁଛି। ଆଉ ଗୋଟେ ଟଙ୍ଗ ଟଙ୍ଗ ଡାକୁଛି, ମୁଣ୍ଡଟା ଚିପିଦେ ବାପା।
ଭଲସେ କର ଟିକେ।
ଆଗେ ଏଇଟାରେ ଫଟୋ ତ ମୁଣ୍ଡରେ ଚୁଟି ଆସୁନି।
ମୁଣ୍ଡ ଚିପି ଚିପି ତ ମୁଁ କହିଲି ହାତର ଘଷି ବୋଲି।
ନା।
ମମି ଦିଦି ଏବେ ଯିବେ ମାର୍କେଟ। ଆମେ ଛୁଆ ମୁଁ ସବୁ ଭଲ ଭଲ କରି ଖାଇଦେବା। କିସ କହୁଛୁ? ମୁଁ ପଳେଇବ ହେଲା, ପାଠ ପଢୁନାହିଁ ଆଉ ଆସିବନି।
ତୁ ଯା।
କିସ ଯା, ପାଠ ପଢୁନ, ତୁ ଯା, ଚା ପଢିବୁ ଯା। ମମି ଏକା ପଳେଇଗଲେ ମାର୍କେଟ, ଆଉ ରୁଟି ତରକାରୀ ମୁଁ କରିଥାନ୍ତି। ଆଉ କରଛୁଆ କହିଲା ଖାଇବ ବୋଲି ଚିକେନ୍, ତ ବାପାଙ୍କୁ କହିଲା, ବାପା ଯାଇକି ତା ନାଗି ଚିକେନ୍ ଆଣିଲା। ସିଏ କହିବ ଆଉ ବାପା ଆଣିବେନି, ଏଇଟା ହେଇପାରିବନି। ସେ ଯାହା କହିଦେଲା ମାନେ ବାପା ସାଙ୍ଗେ ସାଙ୍ଗେ ନେଇ ଆସନ୍ତି। ତ ପୁଣି ଯେହେତୁ ମମି ଦିଦି ମାର୍କେଟ ପଳେଇଛନ୍ତି, ମୋର ଆହୁରି କାମ ଏକ୍ସଟ୍ରା ପଡ଼ିଗଲା। ସବୁ ଲୁଗାପଟା ଉଠେଇକି ରଖିଥିଲେ, ତାକୁ ମୁଁ ସଜେଇକି ଏବେ ସବୁ ବଟଲରେ ପାଣି ଭରିକି ରଖୁଛି। ତାପରେ ପୁଣି ଭାତ ବସେଇବି। ଛୁଆ କହିଲାଣି ମୁଢ଼ି ଖାଇବ, ତାକୁ ମସଲା ମୁଢ଼ି କରିକି ଦେବି। ମମି କହିଥିଲେ ତାଙ୍କ ବଟଲ ଯାହା ବି ଯଦି ଆଗେ ତାଙ୍କ ବଟଲ ପାଣି ପୁରା ଦରକାର, ତ ତାଙ୍କ ବଟଲ ମୁଁ ପାଣି ପୁରେଇ ଦେଇଛି। ଲେଖା ହେଇଛି ଜ, ଜ ମିନ୍ସ ମୋ ମମି ନାଁ ହେଉଛି ଜଲି। ସେଥିପାଇଁ ଆମର ସମସ୍ତଙ୍କ ବଟଲରେ ସ୍ପେସିଫିକ୍ ନାଁ ଅଛି, ତ କେହି କାହା ବଟଲ ଯେମିତି ପିଇବେନି। ତ ସେଥିପାଇଁ ପୁରେଇକି ଯେତେ ଜଲ୍ଦି ଭାବିବୁ ଯେ କାମ କିଛି କରିବୁନି ବୋଲି, ଯେତେ ଚାହିଁବୁ ଯେ କାମଟା କମ୍ ହେବ ବୋଲି, ନା, କାମ ଆହୁରି ବଢ଼ି ବଢ଼ିଯିବ। କରଛୁଆ, କରଛୁଆ, ଚାଲିଆ ଖାଇବୁ ପରା କହିଲୁ, ଗୁଳେଇମି ନା ଗୁଳେଇମିନି? ସେଠିକି ନେଇକି ଚାଲ। ମାନେ କହିଲି ତାକୁ ମିକ୍ସଚର ନେଇ, କହିଲା ନା, ମାନେ କିଣା ଆଚାର, ପିଆଜ, କାକୁଡ଼ି ଗୋଳେଇକି ମୁଢ଼ି ପକେଇକି ଦେ। ତ ଯାହା କହିବେ ସାର୍ ତାକୁ, ଆଉ ସାର୍ କହିଛନ୍ତି ମାନେ ସାର୍ଙ୍କୁ ତ କରିକି ଦେବା ପାଇଁ ପଡ଼ିବ। ତ ତା କାମଟା ଆଗେ। ସିଏ ଥିଲେ ଆମର ଗୋଟେ ଫାଇଦା ବି। ଆମେ ତ ବାପାଙ୍କୁ କିଛି କହୁନା ଆଣିବା ପାଇଁ, ବାକି ସିଏ ଡାଇରେକ୍ଟ, ସିଏ କାହାକୁ କିଛି ଡରେନି। ସିଏ ପୁରା ଆମ ଘରର ହେଉଛି ଡନ୍। ତ ଯେଠି ବି ଆମର ଦରକାର ଥାଏ, ଆମେ କହିଦେଇ ଛୁଆ ଡାଡ଼ିଙ୍କୁ କହିଦେଇ ଏଇଟା ଘିନି ଆସିବେ, ସେ କହିଦେବ ଦେଇକି ବାପା ବି ନେଇ ଆସିବେ। ନେ ନେ ନେ, ମୁଁ କରିସାରିଲିଣି ତୋର।
ସାର୍ ଗଲେଣି, ସାର୍ଙ୍କୁ ମୁଁ ଆଣିକି ଦେଲି। ପାଠ ପଢ଼ୁଛନ୍ତି ଛୁଆ, ତା ସହିତ ଖାଉଛନ୍ତି, ପୁରା ପାଠ ପୁରା ପିଇ ହେଉଛି ବଦମାସ।
ମୁଁ ଆଳୁ ଏକା କାଟିକି ମସଲା ଫସଲା ସବୁ କରିକି, କାହିଁକି ତୁ ଶୋଇଛୁ କାହିଁକି କହିନି ମାଡ଼ୁଆ, ଆଳୁ ସବୁ କାଟିକି ଆଉ ମସଲା ସବୁ ତିଆରି କରିଦେଇକି ରଖିଦେଇଛି। ମମି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆଜି ମାନେ ଟାୟାର୍ଡ଼, ବହୁତ ହି ଟାୟାର୍ଡ଼ ଲାଗୁଛି। ବହୁତ କାମ ଆଜି ଦିନସାରା ହେଇଛି। ଆଉ
ଘର କାମ।
ଗୁଡ୍। ମୋ ଭାଇ ମୋତେ କହୁଛି ସମସ୍ତଙ୍କର ସବୁଦିନେ ସବୁ କାମ ହୁଏ। ଠିକ୍ କଥା, କିନ୍ତୁ ତୁ ତ ଆଜି ନଥିଲୁ ନା, ଆଜି ଆମର ଏକ୍ସଟ୍ରା କାମ ଥିଲା, ବୁଝିଲୁ?
ଆମ ସ୍କୁଲ।
ନବାବରଙ୍କ ଶୋଇ ପଡ଼ିଛି। କହିଲି ଯା ପାଠ ପଢ଼ ବସିକି, ପଢ଼ିଲାନି। ସେଟା କାହିଁ ଲାଗି ଭାଙ୍ଗି ବୁଲିନା ପିଟୁଛୁ ତ ମୋତେ। ଆଉ ମମି ଆସିଲେ ଖାଲି ଚିକେନଟା ରୋଷେଇ କରିବେ। ମୁଁ ସବୁ ରେଡ଼ି କରିଦେଇ ରଖିଛି, ଖାଲି ଆସିବେ। ଭାତ ବି ମୁଁ ରାନ୍ଧି ଦେଇଛି, ହେଇଯାଇଛି। ଆଉ ଇଏ ତାର କହିଲା ରୁଟି ଖାଇବନି ବୋଲି, ତ ସେ ପାଇଁ ବାପା ଏମାନଙ୍କ ସବୁ ଭାତ ହେଲା, ବାକି ଆମେ ଭାତ ଖାଇବୁନି।
50ରୁ ହେଲା 40 ହେଇଯାଇଛି, ଆଉ 10 ହେଇନି।
50%ରୁ 40% ହେଇଯାଇଛି, ଆଉ 10% କାମ ବାକି ଅଛି ନା କ'ଣ? ତୁ ସେଇଟା କରିବୁ ଆଉ।
ମମି ଭାଙ୍ଗିଗଲା, ମା ଭାଙ୍ଗିଗଲା।
ଆକୁ ଦିନେ କିଏ ତାଙ୍କ ଘରକୁ ନେଇକି ରଖିବେ, ଦିନେ ଆସିକି ନେଇଯିବେ ତ। ବହୁତ ବଦମାସ ହେଉଛି ଏଠି, କାହା କଥା ମାନୁନାହିଁ।
କେହି ଶୁଣିବେନି।
କେହି ଶୁଣିବେନି, ଦେଖିବୁ ରହିତା। କାଲି ସକାଳକୁ ଆସିକି ବ୍ୟାଗ୍ ଧରିକି ସବୁ ଆସିକି ପହଞ୍ଚିବି ତୋତେ ନେବା ପାଇଁ, ବୁଝିଲୁ?
ଏ ଛୁଆ ଭଲ ତ।
ଭଲ, ପଳେଇଯିବୁ ତ? କାହା ହାତରେ ପଳେଇଯିବୁ? ଯିଏ ଯେଠି ନେବ ପଳେଇଯିବୁ ତ?
ବେଙ୍ଗଲ ଯିବି।
ବେଙ୍ଗଲ ଯିବୁ? ବେଙ୍ଗଲ ଯାଇ କ'ଣ କରିବୁ?
ସେମାନେ ସେ ଆମ ଘର ଦେଖିଥିଲେ ସିନା।
କିଏ ମାନେ ତମ ଘର ସବୁ ଦେଖିଛନ୍ତି। ମୁଁ ନେଇକି ତୋତେ ଛାଡ଼ିଦିଏ ମାର୍କେଟର କାଲି।
ସେମାନେ ସିନା ଜାଣିଥିଲେ।
କାଲି ତୋତେ ସ୍କୁଲ ନେଇକି ଯିବି ହେଲା, ସ୍କୁଲ ନେବିନି, ଦେଇକି ନେଇକି ବାଟରେ ଛାଡ଼ିଦିଏ, ଲୋକମାନେ ଆସିକି ତୁ ନେଇଯିବେ ସବୁ।
ସେ ଜାଣିଛନ୍ତି ନା କି ସେଇ ଛୁଆଟା।
ହଁ।
ମମି ଏକା ଆସିବା ଲେଟ୍ ହେବ, ତ ମୁଁ ଫାଷ୍ଟ ଆଳୁ ଭାଜିଦେଲି ଆଉ ପିଆଜ ଏବେ ତେଲରେ ପକାଇବି। ହଠାତ୍ କକା ଆସିକି ପହଞ୍ଚିଲେ, ତ କକା ରୋଷେଇ କରୁଛନ୍ତି ଚିକେନ୍। ତରକାରୀ ବି ଏବେ ହେଇ ଆସିଲାଣି, କଷା ହେଇଗଲାଣି, ଆଉ ଟିକେ ପରେ ହେଇଯିବ।
ଆଜି ପୁରା ସମସ୍ତେ ମିଶିକି ତରକାରୀ ରାନ୍ଧିଛନ୍ତି, ମାନେ ଲେଟ୍ ହେଇଗଲା ଆଜି। ତରକାରୀ ମୋ ହାତ, ଦିଦି ହାତ, କକାଙ୍କ ହାତ ଆଉ ମମିଙ୍କ ହାତ, ସମସ୍ତଙ୍କ ହାତ ଲାଗିଛି। ବାକି ମାନେ ମେଜର କ୍ରେଡ଼ିଟ୍ ଯାଉଛି କକାଙ୍କୁ। ତ ଠିକ୍ ଅଛି, ଆଜି ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।